କିଛି ଖୁସିର ମୁହୂର୍ତ୍ତ। ଏମାନେ ତାଙ୍କ ନିଜ ଟାଇମକୁ କେମିତି ସ୍ପେଣ୍ଡ କରୁଛନ୍ତି ତାସ ଖେଳିକି, ବହୁତ ଖୁସି ଲାଗୁଛି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ। ସଂସାରର କିଛି ମୁହୂର୍ତ୍ତକୁ ଆମେ ଯେଉଁ ହସ ଖୁସିରେ କାଟିବା ପାଇଁ ଯେଉଁ ଜାଗାକୁ ଆମେ ବାଛିଥାଉ, ସେ ହେଉଛି ଆମର ପୁଣ୍ୟଧାମ ବୃଦ୍ଧାଶ୍ରମ। ପୁଣି ଥରେ ମୁଁ ସୁଯୋଗ ପାଇଛି ସେଇ ବୃଦ୍ଧାଶ୍ରମକୁ ଆସିବା ପାଇଁ ଆଉ କିଛି ନୂଆ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ। ଆସନ୍ତୁ, ସେଇ ଛୋଟ ପୃଥିବୀ ଭିତରକୁ ଆମେ ଯିବା, ଦେଖିବା। ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଆମର ପ୍ରତିକ୍ରିୟା ନେବା। ଆସନ୍ତୁ। ବର୍ତ୍ତମାନ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସମ୍ମୁଖରେ ମୁଁ ସାର୍ଙ୍କର ଇଣ୍ଟ୍ରୋଡକ୍ସନ୍ ଆଉ ସମସ୍ତଙ୍କର ଭଲ ମନ୍ଦ ବିଷୟରେ ମୁଁ ପଚାରିବି। ସାର୍, ସ୍ୱାଗତ କରୁଛି ମୋର ଶଶାଙ୍କ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ମୋ ନାଁ ଜୟକୃଷ୍ଣ ପଟ୍ଟନାୟକ, ଗ୍ରାମ କୁମାଣ୍ଡଳ, ପୋଷ୍ଟ ନଈରୀ, ବ୍ଲକ ଚିଲିକା। ମୁଁ ଏଠାରେ ଦୀର୍ଘ 2 ବର୍ଷ ହେଲା ଏଇ ବିଶ୍ୱ ଜୀବନ ସେବା ସଂଘ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମରେ 2 ବର୍ଷ ହେଲା ପରିଚାଳନା ଭାର ନେଇଛି। ଏଠାର ପରିବେଶ ଅତି ମନୋରମ ଏବଂ ଏହା ମଙ୍ଗରାଜପୁର ସ୍ଥିତ ଅବସ୍ଥିତ କରାହେଇଥିଲା। କିନ୍ତୁ ସୁକାନ୍ତ ବାବୁଙ୍କ ଚେଷ୍ଟାରେ ସେ ବୁଢ଼ାବୁଢ଼ୀଙ୍କର ହଇରାଣ ଦେଖି, ଦୋତାଲା ଘର ନିଆଯାଇଥିଲା, ତାଙ୍କର ହଇରାଣ ସବୁ ଦେଖିକି ସିଏ ଗୋଟେ ଆଶ୍ରମଟିଏ ତିଆରି କରିଥିଲେ। ଏହା ବର୍ତ୍ତମାନ ରେଣ୍ଟେଡ଼ରେ ଚାଲିଛି। ତାଙ୍କୁ କିଛି ସରକାରଙ୍କର ଅନୁଦାନ ଦିଆଯାଉଛି। ତାପରେ ଏହା ସମ୍ପୂର୍ଣ୍ଣ ସରକାରଙ୍କର ପରିଚାଳନା ଅଧୀନରେ ଚାଲିଛି। କେନ୍ଦ୍ର ସରକାରଙ୍କର ଅନୁଦାନରେ ଏଇଠି ଚାଲିଛି। ଏହା ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଦ୍ୱାରା ଏହା ପରିଚାଳିତ। ଏହାକୁ ବିଶ୍ୱ ଜୀବନ ସେବା ସଂଘ ଖୋର୍ଦ୍ଧା ପରିଚାଳନା କରୁଛି। ଆଉ ଯାହା ଅବଶିଷ୍ଟ, ଯାହା ଭଲ ମନ୍ଦ କଥା, ସୁକାନ୍ତ ବାବୁ ଆମର ତାହା ସହଯୋଗ କରୁଛନ୍ତି ଆମକୁ ସବୁ କ୍ଷେତ୍ରରେ, ସବୁ ସମୟରେ ସିଏ ସହଯୋଗ କରୁଛନ୍ତି। ସିଏ ଜଣେ ଭଲ ସମାଜସେବୀ। ସିଏ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି। ସୁବିଧା ଅସୁବିଧା ଭଲ ମନ୍ଦରେ ସବୁ ଆମ ପାଖରେ ଆସିକି ନିଜେ ଠିଆ ହେଉଛନ୍ତି। କିନ୍ତୁ ଏହାର ଖାଇବା, ପିଇବା, ରହିବା ଏବଂ ଔଷଧପତ୍ର ଖର୍ଚ୍ଚ ସରକାର ହିଁ ବହନ କରୁଛନ୍ତି। ଆଉ ଏଠାରେ 25 ଜଣ ଅନ୍ତେବାସୀ ଅଛନ୍ତି, 10 ଜଣ ଷ୍ଟାଫ୍ ଅଛନ୍ତି। ଏହାର ଯିଏ ପରିଚାଳକ ଥିଲେ ଅକ୍ଷୟ କୁମାର ମଙ୍ଗରାଜ, ସିଏ ଏଇ ମାସେ ହେଲା ଦେହାନ୍ତ ହେଇଯାଇଛି, ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହେଇଯାଇଛି। ତେଣୁ ତାଙ୍କ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାହେଇଛି। ଠିକ୍ 6:30 ବେଳେ ଉଠୁଛନ୍ତି। ଉଠିବା ପରେ ନିଜର ନିତ୍ୟକର୍ମ କରି ଯୋଗ କ୍ଲାସ୍ରେ ଆଟେଣ୍ଡ ନେଉଛନ୍ତି। ଯୋଗ ଗୋଟେ କରାଯାଉଛି। ଆମର ଯୋଗ ଶିକ୍ଷକ ଜଣେ ରହିଛନ୍ତି, ସିଏ ମାସକୁ 12 ଥର ଆସୁଛନ୍ତି। 12 ଥର ସିଏ ଆସିକି ଯୋଗ ଯାହା ବତେଇଥିବେ ଏମାନେ କିନ୍ତୁ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି ଯୋଗ। ତାପରେ ଘଣ୍ଟାଏ ପରେ ଯୋଗ ସରିସାରିଲା ପରେ ଏମାନଙ୍କୁ ଗୋଟେ ଗ୍ରୀନ୍ ଟି ଦିଆହେଉଛି, ମେଡ଼ିକେଟେଡ଼ ଗ୍ରୀନ୍ ଟି, ଅଦା, ଗୋଲମରିଚ ଆଉ ଇଏ ତେଜପତ୍ର ସବୁ ପକେଇକି ଗୋଟେ ଗ୍ରୀନ୍ ଟି ଦିଆଯାଉଛି। ଗ୍ରୀନ୍ ଟି ତାପରେ ମେନୁ ଅନୁସାରେ ଜଳଖିଆ ଦିଆଯାଉଛି। କେଉଁଦିନ ସୁଜି ଉପମା ତରକାରୀ ଦିଆହେଉଛି, କେଉଁଦିନ ହାଲୁଆ ଦିଆହେଉଛି, କେଉଁଦିନ ପୁରୀ ଦିଆହେଉଛି। ତା ଖାଇସାରିଲା ପରେ, ଏମାନେ ଜଳଖିଆ ଖାଇସାରିଲା ପରେ ଆମର ଗୋଟେ ଆଲୋଚନା ହେଉଛି। ଏମିତି ତାଙ୍କୁ ବସିକି ଗୋଟେ ଆଲୋଚନା କରୁଛୁ, କାହାର ସୁବିଧା ଅସୁବିଧା କଥା ବୁଝୁଛୁ। ଆଉ କେଉଁ ଲୋକ ଯଦି ନୂଆ ଲୋକ ଆସିବ, ତାକୁ କାଉନସିଲିଂ କରୁଛୁ ପ୍ରଥମେ। ତାକୁ ସଡ଼ନ୍ ଆମେ ରଖିଦେଉନୁ, ତାକୁ ଆଗ କାଉନସିଲିଂ କରୁଛୁ। ତା ପରିବାର ସହିତ ଫୋନ୍ରେ ଯୋଗାଯୋଗ କରୁଛୁ, କାହିଁ ଏ ଲୋକ ଆସିଲା, କ'ଣ ପାଇଁ ଆସିଲା, ଅସୁବିଧାଟା କ'ଣ ହେଇଛି, ତାକୁ ମଧ୍ୟ ଯୋଗାଯୋଗ କରୁଛୁ। ତାପରେ 12ଟା ବେଳକୁ ଏମାନଙ୍କର ଖାଦ୍ୟପେୟ ଦିଆଯାଉଛି। 12ଟା ବେଳକୁ ଆମର ଏଠି ରୁଟିନ୍ ଅନୁସାରେ ସପ୍ତାହକୁ 3 ଦିନ ଆମିଷ ଦିଆଯାଉଛି। ଆଉ ବାକି ଯେଉଁଦିନ ଯାହା ଯେମିତି ଅଛି, ଡାଲି, ଭଜା, ତରକାରୀ, ସନ୍ତୁଳା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରିକି ତାକୁ ଦିଆଯାଉଛି। ଏମାନେ ଖାଇସାରିଲା ପରେ ଏଇ କାର୍ତ୍ତିକ ମାସ ସକାଶେ ଆମିଷ ବର୍ତ୍ତମାନ ବନ୍ଦ କରାହେଇଛି। ଆମିଷ ଦିଆହେଉନି। 2 ସପ୍ତାହ ଖଣ୍ଡେ ଦିଆହେଇଥିଲା, ତାପରେ ବନ୍ଦ କରାହେଇଛି। ତାପରେ ଅନ୍ୟାନ୍ୟ 4ଟା ବେଳକୁ ଏମାନଙ୍କୁ ଚା, ବିସ୍କୁଟ ଆଉ ଦିଆଯାଉଛି। ଗୋଟେ ଦିନ ବିସ୍କୁଟ ଦିଆଗଲେ ଥିନ୍ ଆରାରୁଟ୍ ବ୍ରିଟାନିଆ ଦିଆଯାଉଛି, ଆଉ ଗୋଟେ ଦିନ ରସ୍କିଟ୍ ଦିଆହେଉଛି। ଏମିତି ଅଲ୍ଟରନେଟ୍ କରାଯାଉଛି। ରାତ୍ର ଭୋଜନ 8ଟା ବେଳକୁ। ତାପରେ ସନ୍ଧ୍ୟାବେଳକୁ ପ୍ରାର୍ଥନା ଗୋଟେ କରୁଛନ୍ତି ଏମାନେ।
ପୁରାଣ ପଢ଼ା ହେଉଛି। ଭାଗବତ ସରିଗଲା, ବହି ସରିଯାଇଛି, ଏବେ ରାମାୟଣ ପଢ଼ା ହେଉଛି। ରାମାୟଣ ପଢ଼ିଲା ପରେ ତାକୁ ଆଲୋଚନା କରାଯାଉଛି। କିଛି ପ୍ରବଚକ ବି ଆମେ ବାହାରୁ ଆସୁଛନ୍ତି, ଏଠିକି ଆଲୋଚନା କରାହେଉଛି, ଭଜନ ସମାରୋହ କରାହେଉଛି। ତାପରେ ପ୍ରତିଦିନ ହରିନାମ ସଂକୀର୍ତ୍ତନ କରାଯାଉଛି ଘଣ୍ଟାଟେ। ହରିନାମ ସଂକୀର୍ତ୍ତନ ପରେ ଏମାନେ ବସିକି ଟିଭି ଦେଖୁଛନ୍ତି। ଟିଭି ଦେଖି ସାରିଲା ପରେ ଏମାନଙ୍କ ରାତ୍ର ଭୋଜନ 8ଟା 8:30 ସମୟରେ ଦିଆଯାଉଛି। 8:30 ସମୟରେ ଯେଉଁମାନେ ଡାଇବେଟିସ୍ ଲୋକ ସେମାନଙ୍କୁ ରୁଟି ଆମେ ଦେଉଛୁ, ଆଉ ଯେଉଁମାନେ ଅନ୍ୟାନ୍ୟ ଯାହା ଯେମିତି ଭାତ ଖାଉଛନ୍ତି। ଏହିପରି ଭାବରେ ଆମର ମାନେ ଦିନ ରୁଟିନ୍ ହେଉଛି ଏହିପରି ଭାବରେ କରାଯାଉଛି। ତାପରେ ୟାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉପରେ ଜଣେ ନର୍ସ ଆସୁଛନ୍ତି, ସିଏ ମାସକୁ 22 ଥର ଆସିବେ। ଆଉ ଜଣେ ଡକ୍ଟର ଆସୁଛନ୍ତି, ମାସକୁ 8 ଥର ଡକ୍ଟର ଆସିବେ। ଆସି ସିଏ ବିଭିନ୍ନ ପ୍ରକାର ତାଙ୍କର ରୋଗର ଯାହା ସମସ୍ୟା ସେମାନେ ପ୍ରେସକ୍ରିପସନ୍ ଲେଖିବେ, ଦେଖିବେ ବ୍ଲଡ଼ ପ୍ରେସର କେତେ ଅଛି, ଡାଇବେଟିସ୍ କେତେ ଅଛି, ୱେଟ୍ କେତେ ଅଛି, ମାପିକି ସେମାନେ ଦେଖିବେ। ତାପରେ ତାକୁ ଠିକ୍ରେ ମେଡ଼ିସିନ ଦିଆଯାଉଛି ନା ନାହିଁ, କ'ଣ ହେଉଛି, ତାକୁ ଫଲୋଅପ୍ କରାଯାଉଛି। ଏହିପରି ଭାବରେ ସ୍ୱାସ୍ଥ୍ୟ ସେବା ପାଇଁ ବି ଜଣେ ଡକ୍ଟର, ସିଏ ଯେହେତୁ ଘଣ୍ଟାଟେ ତାଙ୍କ ପାଇଁ ପାର୍ଟ ଟାଇମ୍ ସରକାର ଦେଇଛନ୍ତି, ତେଣୁ ପାର୍ଟ ଟାଇମ୍ ହିସାବରେ ଘଣ୍ଟାଟିଏ ସିଏ ଆସୁଛନ୍ତି। ସପ୍ତାହକୁ ମଙ୍ଗଳବାର, ଶନିବାର 2 ଦିନ ଆସୁଛନ୍ତି। ସ୍ୱାସ୍ଥ୍ୟ ସେବା ଉପରେ ଚାଲିଛି ଏହି ପ୍ରକାର। ଆଉ ଅନ୍ୟାନ୍ୟ କଲଚରାଲ୍ ପ୍ରୋଗ୍ରାମ୍ ଯେଉଁଦିନ ଯାହା ଅଛି, କେଉଁଦିନ ଦଶହରା ହେଲା, ଦୀପାବଳି ହେଲା, ଅନ୍ୟାନ୍ୟ କଲଚରାଲ୍ ପ୍ରୋଗ୍ରାମ୍ ବି ଆମେ ପାଳୁଛୁ। ଅଗଷ୍ଟ 15, ଜାନୁଆରୀ 26, ବରିଷ୍ଠ ନାଗରିକ ଦିବସ, ଏମାନେ ବିଭିନ୍ନ ପ୍ରକାର ଗେଷ୍ଟକୁ ଆମେ ଡାକୁଛୁ, ଏଠି ଆଲୋଚନା ବି କରାଯାଉଛି। ସେମାନେ ବି କିଛି ଦେଉଛନ୍ତି ଖାଦ୍ୟପେୟ, ବସ୍ତ୍ର, ଅନ୍ୟାନ୍ୟ ବାହାରୁ ଆସୁଛି, ସେମାନେ ଦେଉଛନ୍ତି। ସଂସ୍ଥା ବି ବର୍ଷକୁ 2 ଥର ଦେଉଛି ଲୁଗାପଟା। ଏହିପରି ଭାବରେ ଅନୁଷ୍ଠାନଟି ଚାଲିଛି। ଆଉ କ'ଣ ପଚାରିବେ?
କେଉଁ ଗାଁ ଆପଣଙ୍କର?
ଆମର ତାଳସରା, ଖଲିକୋଟ।
ଏଠି ମାନେ ସବୁ ଖୁସିରେ ଅଛନ୍ତି?
ହଁ ଆଜ୍ଞା, ସବୁ ଭଲ ଅଛି।
ସବୁ ପ୍ରକାର ସୁବିଧା?
ସବୁ ସୁବିଧା ଅଛି, ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଲକ୍ଷ୍ମଣ ଦାସ।
କେଉଁଠୁ ଆସିଛନ୍ତି?
ଆମେ ଆଜି ବାଣପୁରରୁ, ଭଗବତୀ ସାହିରୁ। ଏଠି ମୁଁ ରହିଲାଣି 2 ବର୍ଷ ଉପରେ ହେଲା। ଏଠି ସବୁ ସୁବିଧା, ସେଥିପାଇଁ ଯିବାକୁ ଆଉ ଇଏ ନାହିଁ। ସାର୍ ତ ଯାହା କହିଛନ୍ତି ଆପଣ ଶୁଣିଥିବେ, ଆମେ ଆଉ କ'ଣ କହିବୁ? ଆଉ ଆମକୁ ସବୁ ସୁବିଧା ଅଛି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସତ୍ୟଭାମା ଦାସ।
କେଉଁଠୁ ଆସିଛନ୍ତି?
ସୁନାକେରା।
ସୁନାକେରା।
ଦଶହରା ସାହି।
ଏଠି ସବୁ ଭଲ ଲାଗୁଛି ଏଠି ରହିବା ପାଇଁ?
ହଁ, ଭଲ ଲାଗୁଛି ରହିବା ପାଇଁ।
କେତେ କେତେ ଦିନ ହେଲା ସେ ରହିଲେଣି ଏଇଠି?
ମୁଁ ସେଠି ଥିଲି ବର୍ଷ ହେଲା, ଏବେ 5-6 ମାସ ହେଲା ଏଠିକି ଆସିଛି।
ଆଉ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବାଳାମଣି ପ୍ରଧାନ।
ଆଉ ଏଇଠି ରହି ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ହଁ।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସୁକାନ୍ତି ବେବା, ଆମର ଗାଁ ବାଆଳି।
ଏଠି ସବୁ ସୁବିଧା ମିଳୁଛି, ଖାଇବା ପିଇବା ସବୁ ସୁବିଧା?
ଡାଇବେଟିସ୍ ମୋର ଅଧିକ ବଢ଼ିଯାଇଛି। ଏବେ ଇଞ୍ଜେକ୍ସନ୍ ଟିକେ ଔଷଧ ଖାଉଥିଲି, ଔଷଧ କାମ ଦେଲାନି, ଇଞ୍ଜେକ୍ସନ୍ ଖାଉଛି। ଆଉ ତାର ରାତି ବେଳା ତ ରୁଟି ଖାଉଛି।
ଏବେ ଟିକେ କମ୍ ଅଛି?
କମ ଅଛି କ'ଣ, ଚେକ୍ ଚାକ ହେଇନି। ଏବେ 2 ଦିନ ହେଲା ଟିକେ ଇଞ୍ଜେକ୍ସନ୍ ନେଉଛି।
ନେଉଛନ୍ତି। ଆପଣ ଦେଖୁଥିବେ କେତେ ସୁନ୍ଦର ବେଡ଼ରେ ସଜାଯାଇଛି। ଦେଖନ୍ତୁ, ମାନେ ଲୋକ କେମିତି ଶାନ୍ତିରେ ଶୋଇବେ, ସେଇଭଳିଆ ବ୍ୟବସ୍ଥା କରାଯାଇଛି। ଆସନ୍ତୁ, ଏବେ ଦେଖିଲେ ଆପଣ 3ଟା ବେଡ଼୍ ପଡ଼ିଛି। ଇଏ ହେଉଛି ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ରେ ଆମର 9ଟା ବେଡ଼୍ ପଡ଼ିଛି, ଦେଖନ୍ତୁ। ଆସନ୍ତୁ, ମୁଁ ଆଉ କିଛି ରୁମ୍ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଆଉ ଗୋଟେ ରୁମ୍। ଏ ରୁମ୍ର ବେଡ଼୍କୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ରୁମ୍ ଦେଖନ୍ତୁ କେତେ ସଫାସୁତୁରା ଅଛି। ମାନିବାକୁ ପଡ଼ିବ ଏ ଆମର ମାଆମାନଙ୍କୁ, ସେମାନେ ତାଙ୍କ ନିଜ ଘର ବୋଲି ଭାବୁଛନ୍ତି, ବହୁତ ସଫାସୁତୁରା ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ରୁମ୍। ଦେଖନ୍ତୁ, ସମସ୍ତଙ୍କ ବେଡ଼ ସଫାସୁତୁରା ଅଛି। ବହୁତ ବହୁତ ଧନ୍ୟବାଦ ଏଠାରେ ରହୁଥିବା ମାଆମାନଙ୍କୁ। ଆଉ ଗୋଟେ ରୁମ୍ ଦେଖିବା। ଦେଖନ୍ତୁ, ସିଲିଂ ଫ୍ୟାନ୍ର ବ୍ୟବସ୍ଥା ଅଛି, ଆମର ଷ୍ଟାଣ୍ଡ ଫ୍ୟାନ୍ ବି ବ୍ୟବସ୍ଥା ଅଛି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ସବୁ ପ୍ରକାର ସୁବିଧା ରଖିଛନ୍ତି। ବାଥରୁମ୍ ଆଉ ଟଏଲେଟ୍ ଦେଖିବା କ'ଣ ବ୍ୟବସ୍ଥା ରହିଛି। ବାଥରୁମ୍ ଦେଖନ୍ତୁ, ବହୁତ ବଡ଼ ବାଥରୁମ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆସନ୍ତୁ ଟଏଲେଟ୍ ଦେଖିବା।
ମୁଁ ପିଇବା ପାଣିର କିଛି ବ୍ୟବସ୍ଥା ଦେଖୁଛି। ଦେଖନ୍ତୁ, ଫିଲ୍ଟର ଆମର ଲାଗିଛି। ଏଇ ଫିଲ୍ଟର ମାଧ୍ୟମରେ ସମସ୍ତେ ପାଣି ପିଉଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ସାର୍ଙ୍କୁ, ଆମର ଭଲ ବ୍ୟବସ୍ଥା ରଖିଛନ୍ତି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଏବେ ଖାଇବାର ଟାଇମ୍ ହେଇଛି, ସେମାନଙ୍କୁ କ'ଣ କ'ଣ ଖାଇବାକୁ ଦିଆଯାଉଛି ମୁଁ ଦେଖେଇବି, ଆସନ୍ତୁ ଦେଖିବା। ଭାତ, ଡାଲି, ଭଜା। ଦେଖନ୍ତୁ, ସମସ୍ତେ ଖୁସିରେ ନେଇକି ଯାଉଛନ୍ତି। ସାର୍ଙ୍କ ଅଫିସ୍ ଉପରେ ଟିକେ ନଜର ପକାଇବା। ରାଧାକୃଷ୍ଣଙ୍କ ଫଟୋ, ବରିଷ୍ଠ ନାଗରିକ ଆବାସ, ଇଏ କିଛି ମୂର୍ତ୍ତି ଅଛି। ଆଉ କିଛି ଆମର ସିସିଟିଭିର ଦେଖନ୍ତୁ ବ୍ୟବସ୍ଥା ରହିଛି। ବାହାରେ ସିସିଟିଭି କ୍ୟାମେରା ଲାଗିଛି। ଯଦି କିଛି ବି ଅସୁବିଧା ଆସିବ ତ ଏମାନଙ୍କୁ ଜଲ୍ଦି ଜଣାପଡ଼ିବ, ସେଇଥିପାଇଁ ଏମାନେ ସିସିଟିଭି ବ୍ୟବସ୍ଥା ରଖିଛନ୍ତି।
ମେଡ଼ିସିନ ଅଛି, ତାପରେ ଫେସ ଅଛି, ତାପରେ ଟେମ୍ପରେଚର ମାପିବା ପାଇଁ ମେସିନ୍ ଅଛି, ତାପରେ ବ୍ଲଡ଼ ସୁଗାର ମାପିବା ପାଇଁ ବି ମେସିନ୍ ଅଛି। ଆଉ ଦେଖନ୍ତୁ, ଔଷଧ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି, ଔଷଧ ପୁରା ଷ୍ଟକ୍ ରଖାଯାଉଛି।
ଦେଖନ୍ତୁ, ସାର୍ ବି ଭଲର ବ୍ୟବସ୍ଥା ରଖିଛନ୍ତି। ଆମର ଔଷଧ ବି ସମସ୍ତ ପାଇଁ ସବୁ ସୁବିଧାର ରଖିଛନ୍ତି। ମାନେ କାହାର କେତେବେଳେ ଏମର୍ଜେନ୍ସି କ'ଣ ହେବ, ସେଥିପାଇଁ ସେ ସବୁ ସମସ୍ତଙ୍କ ପାଇଁ ଡାଇବେଟିସ୍ ହଉ, ସବୁ ପ୍ରକାରର ମେଡ଼ିସିନ ରଖିଛନ୍ତି।
ମେଡ଼ିସିନ ଆମ ପାଖରେ ରଖାହେଇଛି। ଆଉ ଯେତେବେଳେ ଏମର୍ଜେନ୍ସି ଦରକାର ହେଉଛି ବି ଡାକ୍ତର ମେଡ଼ିସିନ ଲେଖୁଛନ୍ତି, ଆମେ ମଗେଇକି ଆଣିକି ଦେଉଛୁ। ଆଉ ଏମର୍ଜେନ୍ସି ଆମ ପାଖରେ ସଦାବେଳେ ମହଜୁଦ ରଖୁଛୁ ମେଡ଼ିସିନ, ORS, medicine, saline ସବୁ, ଇଞ୍ଜେକ୍ସନ୍ ସବୁ ରଖାଯାଉଛି। ଏଠି କିଛି ଅସୁବିଧା ନାହିଁ। ଯେତିକିବେଳେ ଯାହା ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡକା ହେଇକି ଟ୍ରିଟମେଣ୍ଟ କରାହେଉଛି। ଯଦି ନାହିଁ, ଯଦି ବିଶେଷ ଅସୁବିଧା ହେଲା, ତାହେଲେ ଆମେ ଗାଡ଼ି ନେଇକି 108 ଡକଉଛୁ, ନେଇକି ନିୟରେଷ୍ଟ ହସ୍ପିଟାଲ ବାଲୁଗାଁ ଆମେ ଯାଉଛୁ। ବାଲୁଗାଁ ମେଡ଼ିକାଲ ଅଫିସର ବି ଏଠି ସହଯୋଗ କରୁଛନ୍ତି। ମଝିରେ ମଝିରେ କ୍ୟାମ୍ପ ସେମାନେ ବି କରାଉଛନ୍ତି। କ୍ୟାମ୍ପ କରିକି ଆସି ଫଲୋଅପ୍ କରୁଛନ୍ତି, ମେଡ଼ିସିନ ଦେଇ ଇଏ କରୁଛନ୍ତି। ତାପରେ I camp ଏବେ 2ଟା ହେଇଛି, ମାନେ ଉତ୍କଳ I ହସ୍ପିଟାଲରେ 6 8 ଜଣଙ୍କର ଅପରେସନ୍ କରାହେଇଛି ଗୋଟେ ଗୋଟେ ଆଖି।
ଦେଖନ୍ତୁ, ଏଠି ଖାଇବା ବସିଛନ୍ତି। ଭାଇ, ଖାଇବା ଭଲ ଲାଗୁଛି? ହଁ, ଖାଇବା ଭଲ ଲାଗୁଛି?
ଭାରି ଭଲ ଲାଗୁଛି। ଖାଇବା ପାଇଁ, ରହିବା ପାଇଁ ସବୁ ସୁବିଧା କରିଛନ୍ତି।
ମା, ଭଲ ଲାଗୁଛି ଖାଇବା?
ହଁ, ରହିବାକୁ ଖାଇବାକୁ ସବୁ ସୁବିଧା।
ଆପଣ ଶୁଣିଲେ ତ, ମା ମାନଙ୍କ ପ୍ରତିକ୍ରିୟା ଶୁଣିଲେ, ସେମାନେ ନିଜ ପ୍ରତିକ୍ରିୟା ରଖିଛନ୍ତି। ଖାଇବା ସୁବିଧା, ରହିବା ସୁବିଧା ସବୁ ଭଲ ଅଛି। ଖାଇବା ଭଲ ଅଛି?
ହଁ, ଖାଇବା ଭଲ ଅଛି। ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି, ଆଉ ଡାଲି ହେଇଛି, ଟମାଟୋ ପଡ଼ିଛି, ଆଉ ଭାତ ହେଇଛି। ଆଉ
ଖାଇବା ଭଲ ହେଇଛି। ବହୁତ ବହୁତ ଧନ୍ୟବାଦ। ଯେଉଁ ମା ମାନେ ଉପବାସ ଆଜି ରଖିଛନ୍ତି, ବ୍ରତ ରଖିଛନ୍ତି, ଏଇଠି ତାଙ୍କ ପାଇଁ ଏଇଟା କୁହନ୍ତୁ ଉପମା ଆଉ ତରକାରୀ ହେଇଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଇଏ ଆମର ସିକ୍ୟୁରିଟିର ବି ବ୍ୟବସ୍ଥା ରହିଛି। ଦେଖନ୍ତୁ, ଏ ମଉସାଙ୍କୁ ତାଙ୍କ ପାଇଁ ବି ଦେଖନ୍ତୁ ଏଇଭଳିଆ ରୁମ୍ ଗୋଟେ କରିଛନ୍ତି। ସବୁ ପ୍ରକାର ସୁବିଧା ରହିଛି। ଦେଖନ୍ତୁ, ତାଙ୍କ ପାଇଁ ଶୋଇବା ପାଇଁ ବି ବେଡ଼୍ ରଖାଯାଇଛି, ଫ୍ୟାନ୍ର ବ୍ୟବସ୍ଥା ଅଛି। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ କେଦାର ପ୍ରଧାନ।
ଘର?
ଘର ଦାସଘର ସାହି। ଆଉ ଏଠି ଯାହା ପରିବେଶ ବଢ଼ିଆ। ଆହୁରି ମୁଁ ଏଠି ରହୁଛି ସବୁବେଳେ ସେବା କରିବାକୁ। ୱାଚମ୍ୟାନ୍ ଡ୍ୟୁଟି କରୁଛି ମଧ୍ୟ। ବୁଢ଼ା ବୁଢ଼ୀଙ୍କର ଯେଉଁ ସୁବିଧା ଅସୁବିଧା ମୁଁ କିଛି ତାଙ୍କ ପାଇଁ ସାହାଯ୍ୟ କରୁଛି।
କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ ରହିଲାଣି ବର୍ଷେ ହେଲା।
ବର୍ଷେ ରହିଲେଣି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ପଇସା ବି ଖର୍ଚ୍ଚ ହେବନି। ପ୍ଲିଜ୍ ମୋତେ ଏତିକି ସାହାଯ୍ୟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନେ ଭଲ ପାଇବାରେ ବହୁତ ଉପରକୁ ଯିବା ପାଇଁ ଚାହୁଁଛି। ପ୍ଲିଜ୍ ମୋତେ ଏତିକି ସପୋର୍ଟ କରନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ କିଛି ଆଉ ନୂଆ ଜିନିଷ ନେଇକି ଆସିବି। ଆଉ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ,